ଖାଇକି ଆସିଛ ମାନେ ପ୍ରସନ୍ନ ରହିବ। ହଁ, ଠିକ ଠିକ। ତ ଭାଇ, ତମ ପୁଣି କହୁଛି, ତରା ତରା ଖାଦ୍ୟ ଥୁଆ ହେଇଛି ତମ ଆଗରେ, ସୁଗନ୍ଧ ହଉଛି, ତମେ ଯଦି ଖାଇବନି ହୁଏତ ତମକୁ ରୋଗ ହେଇଛି। ଦୁସରା ଯଦି ନାଇଁ, ତମେ ଖାଇକି ଆସିଛ, ଇଏ ସତ୍ୟ। ତମେ ଖାଇକି ଆସିଥିଲେ ତମ ଚେହେରା କହିଥାନ୍ତା ନାଇଁ ଖାଇକି ଆସିଛି। ପ୍ରଶ୍ନ ତମେ ତ ପ୍ରଶ୍ନ ଜଣା ପଡୁନ, ତାମାନେ ତମେ ଖାଇନ ତ ତମର ନିଶ୍ଚିତ ଭାବରେ ରୋଗ ହେଇଛି, ତେଣୁ ତମେ ଖାଦ୍ୟ ଖାଉନା। ତମ ଆଗରେ ତରା ତରା ଖାଦ୍ୟ ଅଛି, ଯଦି ତମେ ଖାଉନା, ନିଶ୍ଚିତ ଭାବରେ ତମ ରୋଗ ହେଇଛି। କାରଣ ତମେ ଯଦି ଘରୁ ଖାଇକି ଆସିଥାନ୍ତ, ତମ ଚେହେରା ମୁଁ ଜାଣିପାରିଥାନ୍ତି। ଏ କହିବାର ଦୃଢ ରହସ୍ୟ ମାନ୍ୟବର। ଏଠି 93 ମସିହାରୁ ମୁଁ ତରା ତରା ଖାଦ୍ୟ ଦଉଛି, ଯାହାର ବାସ୍ନାରେ ଏମାନେ ଆସୁଛନ୍ତି। ଆଜି ଓଡ଼ିଶାର କଣକଣରୁ, ଓଡ଼ିଶା ବାହାର ଝାଡ଼ଖଣ୍ଡରୁ ଲୋକ ଆସୁଛନ୍ତି, ଝାଡ଼ଖଣ୍ଡ କାଲକାଟାରୁ ଲୋକ ଆସୁଛନ୍ତି, ଝାଡ଼ଖଣ୍ଡରୁ ଲୋକ ଆସୁଛନ୍ତି, କାଲକାଟା ବର୍ଡରର ଲୋକ ଆସୁଛନ୍ତି। ଓଡ଼ିଶାର ଆଉ ଈଶ୍ୱରଙ୍କ କୃପା, ପରମାତ୍ମାଙ୍କ ପରମ ଦୟାଲୁ ଈଶ୍ୱରଙ୍କ ପରମ କୃପା, ତାକି ହଜାର ହଜାର ଲୋକ ବସିଛନ୍ତି ସ୍ତବ୍ଧ ଶାନ୍ତି। ତେଣୁ ଇଏ ଖାଉଛନ୍ତି। ଯୋଉ ବ୍ୟକ୍ତି ଖାଉନାହାନ୍ତି କଣ ହେଇପାରେ? ସେ ଖାଇ। ତେଣୁ ଜିଜ୍ଞାସୁ କହିଲେ, ଆଜ୍ଞା, ଇଏ ମାନେ ବାହାରୁ ତରହା ତରହା ଲୋକ ଆସୁଛନ୍ତି। ମୁଁ କହିଲି, ଭାଇ ଦେଖ, ମୁଁ 93 ମସିହାରୁ ଅହରହ ସୁଗନ୍ଧ ସୃଷ୍ଟି କରି ତରହା ତରହା ଖାଦ୍ୟ ପକେଇ ରଖୁଛି। ଯାହାର ଖାଇବା କଥା ଯିଏ ଆସିକି ଖାଉଛି, ଯିଏ ନ ଖାଉଛି ହୁଏତ ଦିଟି କାରଣ, ଜୋର ମିଠା ଯଦି ଖାଦ୍ୟ ଖାଇବନି ଡାଇବେଟିସ୍ ହେଇଛି କି ଆଉ କଣ ହେଇଥିବ ମୁଁ ଜାଣିନି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ଏ ହରି ଅନନ୍ତ, ହରି କଥା ଅନନ୍ତ, ଇଏ ଅନନ୍ତ ଯୁଗରୁ ରହିଛି। ଇଏ ମୋ କଥା ନୁହଁ। ସାଥୀ ଦେବ ଯୋଉ ପ୍ରବଚନ ଦଉଛି, ଇଏ ମୋ କଥା ନୁହଁ। ଇଏ କାହିଁ ଯୁଗର ବେଦର କଥା, ଇଏ ଭଗବାନ କଥା। ଇଏ ଯିଏ ବି କହୁଛି ନା, ଏ ଦୁନିଆରେ ଯିଏ ବି ହରି କଥା କହୁଛି, ସେ ଭଗବାନଙ୍କ ମୁଖ ନିଃସୃତ ବାଣୀ ହିଁ କହୁଛି। ଏ କାର୍ବନ କପି, କାର୍ବନ କପି। अरे भगवान कितना दयालु, परमात्मा कितना दयालु जे 5500 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଗୀତା କହିଥିଲେ ଅର୍ଜୁନକୁ। ଅର୍ଜୁନକୁ ସେଠିକି ଯିବା ପାଇଁ ପଡ଼ିଥିଲା, ଶୁଣିବା ପାଇଁ ପଡ଼ିଥିଲା। ଭଗବାନ କଳିଯୁଗରେ ତମମାନଙ୍କୁ ଏତେ କୃପା କରିଦେଇଛନ୍ତି ଯେ ଗୀତା ତମ ଘରେ ଘରେ ଦେଇ ଦେଇଛନ୍ତି। ତମେ ଯଦି ଗୀତା ନ ପଢିବ ତ ତମର ଦୁର୍ଭାଗ୍ୟ, ତମକୁ ରୋଗ ହେଇଛି, କଣ ତମେ ଏଇ ଖାଦ୍ୟ ଖାଉନ, ନଚେତ ତମେ ଜାଣିଥିବ ମୁଁ କହିବି। ଯଦି ଏକ ସ୍ୱତନ୍ତ୍ର କ୍ରାନ୍ତି ପାଇଁ ଚାହେ ଚୋର କୁହ, ଖରାପ କୁହ, ଭଲ କୁହ, ଅବତାରୀ ପୁରୁଷ କୁହ, ଭଗବାନ କୁହ, I don't mind. ଏକ ମୁଁ ସାଧାରଣ ବ୍ୟକ୍ତି ବାସ୍, କିନ୍ତୁ ମୁଁ ଖରାପ ହେଇପାରେ, ମୁଁ ଭୁଲ ହେଇପାରେ, ମୁଁ ମିଛ ହେଇପାରେ, ମୋ କଥା ଭୁଲ ହେଇପାରେ, କିନ୍ତୁ ହରି ନାମ ତ ଭୁଲ ନାହିଁ। ହରି ନାମ ଭୁଲ କି? ତେଣୁ ମାନ୍ୟବର, ଇଏ ସତ୍ୟ, ଇଏ ସତ୍ୟ। ତରା ତରା ଖାଦ୍ୟ ଥୁଆ ହେଇଛି, ଯିଏ ଖାଉନି, ଯିଏ ଖାଉନି, ଯିଏ ଖାଉନି, ହୁଏତ ତାକୁ କିଛି ରୋଗ ହେଇଛି, ଏଭଳି ରୋଗ ହେଇଛି ସେ ଖାଦ୍ୟ ସେ ହଜମ କରିପାରିବନି। ଏଭଳି ରୋଗ ହେଇଛି ସେ ଖାଇଲେ ପେଟ କଟକଟ ହବ। ଆରେ ଭାଇ, ତୁମର ହଉଛି ଆଚ୍ଛା, ଅନ୍ୟ ଯିଏ ଯାଉଛି, ଅନ୍ୟ ଯିଏ ଖାଉଛି, ତାକୁ କାହିଁ କେଟକେଟ ହଉଛି? ତେଣୁ ମାନ୍ୟବର, ଆମକୁ ଈଶ୍ୱର ଅଶେଷ କୃପା, ଅଶେଷ ଦୟା ଯେ ଆମକୁ ତାର ଗୁଣଗାନ ଆମେ କରିପାରୁଛୁ, ତାର ରୂପ, ତାର ନାମ ଆମେ ନେଇପାରୁଛୁ। ତେଣୁ କିଛି ବ୍ୟକ୍ତିଙ୍କୁ ଏ ବି ନିବେଦନ ଭାଇ, ये जो भी ଦେଇଛି ନା, ଈଶ୍ୱର ଦିଆ ହୁଆ ଦାନ। ଯଦି ତମକୁ ଈଶ୍ୱର କଲମର ପାୱାର ଦେଇଛି, ଇଏ ତାର ଦିଆ ହୁଆ ଦାନ। ଏକ ଏକ ବ୍ୟକ୍ତିର ସନ୍ତାନ ନାହିଁ, ତମକୁ ସନ୍ତାନ ଦେଇଛି, ଇଏ ତାର ଦିଆ ହୁଆ ଦାନ। ଏକ ଲୋକର ଖାଇବାକୁ ନାହିଁ, ତମକୁ ଖାଇବାକୁ ଦେଇଛି, ଇଏ ତାର ଦିଆ ହୁଆ ଦାନ। ଏକ ଏକ ଲୋକର ପିନ୍ଧିବାକୁ ନାହିଁ, ତମକୁ ପିନ୍ଧିବାକୁ ଦେଇଛି, ଇଏ ତାର ଦିଆ ହୁଆ ଦାନ। ତେଣୁ ମାନ୍ୟବର, କିଛି ବ୍ୟକ୍ତି ଇଏ ବି ଭାବନ୍ତି, କିଛି ବ୍ୟକ୍ତି ଇଏ ବି କହନ୍ତି, ବର୍ତ୍ତମାନଟାକୁ ଦେଖିକି। ମୁଁ ସେଥିପାଇଁ ଏକ ବାଣୀରେ କହିଥିଲି, ତୁମ ହାତରେ ଯଦି ଗୋଟେ ଘିଅ ଦୀପ ଅଛି, ତୁମ ହାତରେ ଯଦି ଗୋଟେ ଦୀପ ଅଛି, ତୁମ ପାଖରେ ଯଦି ଗୋଟେ ଦୀପ ଅଛି, ତମେ କହିବ ସୂର୍ଯ୍ୟ କିରଣ ମୋର ଆବଶ୍ୟକ ନାହିଁ, ଏହା ନିର୍ବୋଧର ପରିଚୟ। ସମଝଦାରକୁ ଇଶାରା କାଫି। ତମ ହାତରେ ଯଦି ଦୀପଟି ଅଛି, ତମେ କହିବ ମୁଁ ସୂର୍ଯ୍ୟ ଆଲୋକ ନେବିନି, ଇଏ ତମ ନିର୍ବୋଧ। ତେଣୁ ଈଶ୍ୱର ଯଦି ତମକୁ କଲମର ପାୱାର ଦେଇଛି, ତାର ଦିଆ ହୁଆ ଦାନ। ଆଜି ଧନ ଦେଇଛି, ତାର ଦୟା। ଆଜି ଯିଏ କରୋଡ଼ପତି, କାଲି ସେ ରୋଡପତି। ଆଜି ଯିଏ ରୋଡପତି, କାଲି ସେ କରୋଡ଼ପତି, ଆମେ ଆଖିରେ ଦେଖିଛୁ।
ମାନ୍ୟବର, ନିବେଦନ ଏତିକି, ସିଏ ଯାହା ଦେଇଛି, ଆଉ ମନେ ରଖ ଭାଇ, ଯିଏ ଦେଇ ଜାଣେ ନା, ସିଏ ନେଇ ବି ଜାଣେ। ତେଣୁ ତମ ହାତରେ ଯଦି ଦୀପଟି ଅଛି, ଯଦି ଈଶ୍ୱର ତମକୁ ଆଜି, ମୁଁ କହେ ନା, ସମୟ, ଶକ୍ତି, ସମ୍ପତ୍ତି, ସମୟ, ଶକ୍ତି, ସମ୍ପତ୍ତି, ଆକୁ ଅଟ୍ ୟୁଟିଲାଇଜ ମତ କରୋ, ଠିକ ସେ ୟୁଟିଲାଇଜ କରୋ। କାରଣ ନା ସମୟ କାହାର ସବୁବେଳେ ରହିବ? ତମେ ଚାହୁଁ ଚାହୁଁ ତମର ବାଲ୍ୟ ଅବସ୍ଥା ପଳେଇଗଲା, ଯବାନରେ କିଛି ଲୋକର ଯବାନ ବି ପଳେଇଗଲା, କିଛି ଲୋକଙ୍କର ବାର୍ଦ୍ଧକ୍ୟ ବି ଆସିଗଲା। ସମୟ, ଶକ୍ତି, ସମ୍ପତ୍ତି, ଯଦି ତମ ହାତରେ ଘିଅ ଦୀପଟି ଅଛି, ତମ ହାତରେ ଦୀପଟି ଅଛି, ତମେ ଅଟ୍ ୟୁଟିଲାଇଜ ନ କର, ସୂର୍ଯ୍ୟକୁ ଅସ୍ୱୀକାର ମତ କର। ତମ ପାଖରେ ଦୀପଟି ରହିବ ବୋଲି କିଛି ମାନେ ନାହିଁ। ଆଜି ଯଦି ତମେ ଧନର ଗର୍ବ କରୁଛ, ପ୍ରଭୁ ନ କରନ୍ତୁ ଯେ ତମକୁ ଦିନେ କା ଦୁଆର ମୁହଁରେ ମାଗିବାକୁ ପଡିବ, ଏଇ ଅବସ୍ଥା ନ ଆସେ। ସେଇଥିପାଇଁ ନିବେଦନ, ଚାହେ ପ୍ରଭୁ ଯାହା ଦେଇଛନ୍ତି। ଆରେ, ଇଏ କଣ ବୋକା? ମୁଁ ଚ୍ୟାନେଲ ଆଗରେ କହୁଛି, ଇଏ ତ ବୋକା ନୁହଁ। ବାପା ମାକୁ ଛାଡ଼ି ଆସିଛି, ମା ବାପାକୁ ଛାଡ଼ି, ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଆସିଛି, ସ୍ତ୍ରୀ ସ୍ୱାମୀ ଛାଡ଼ି ଆସିଛି, ପିଲାକୁ ପରିବାରକୁ ଛାଡ଼ିକି ବ୍ଲକ ଆସନ୍ତି, ସ୍ୱାମୀ ସ୍ତ୍ରୀ ଆସନ୍ତି, ଘରେ ଛୁଆକୁ ଛାଡ଼ି ଦେଇ ଯାଇଛନ୍ତି। କାରଣ ସେ ଜାଣିଛନ୍ତି ଯେ ପ୍ରଭୁ, ମୁଁ ତୋ ପାଖକୁ ଆସିଛି, ତେଣୁ ମୋ ପରିବାର ଦାୟିତ୍ୱ ତୋର, ମୋର ନୁହଁ। ମୁଁ ସେଥିପାଇଁ ସତ୍ସଙ୍ଗରେ ବସିଲେ କହେ, ଭାଇ ଦେଖ, ତମେ ଦିନ ରାତି ପ୍ରଭୁ ପାଖକୁ ଆସୁନ, ତମେ ମଝି ମଝିରେ ଆସୁଛ, ହଁ। ତମେ ଦିନ ରାତି ଘରେ ରହୁଛ, ହଁ। ବନ୍ଧୁବାନ୍ଧବ ଦେଖୁଛ, ହଁ। ଦୋକାନ ଦେଖୁଛ, ହଁ। ମକାନ ଦେଖୁଛ, ହଁ। ବନ୍ଧୁବାନ୍ଧବ ଦେଖୁଛ, ପିଲା ଛୁଆ ଦେଖୁଛ, ଲୁଗା ଦେଖୁଛ, ଖସିଗଲା ଦେଖୁଛ, ଉଠିଗଲା ଦେଖୁଛ, ସବୁ ଦେଖୁଛ, ହଁ। ସବୁ କାମ କରୁଛ, ହଁ। ଏ ଅମକ, ଏ ସମକ ହଇ, କିଏ ଶୁଣୁଛ ହେଇଠି କେତେ ଥର କହୁଛ, ହଁ। ମାନେ ଯେତେବେଳେ ଏଠି ଆସି ବସ, 1 ଘଣ୍ଟା, 2 ଘଣ୍ଟା, ବାସ୍ କେବଳ ଜଣଙ୍କର ହୁଅ। ପ୍ରଭୁ, ଏ ଘର ଦର ମନ ଧନ ସବୁ କିଛି ତୁ ବି ଦେଇଛୁ, ଏ ସବୁର ଦାୟିତ୍ୱ ପ୍ରଭୁ ଆପଣଙ୍କର। ତେଣୁ ହେ ପ୍ରଭୁ, ହେ ଈଶ୍ୱର, ହେ ଠାକୁରେ, ये सब तेरा हुआ दिया हुआ ଦାନ ପ୍ରଭୁ। ତେଣୁ ମାନ୍ୟବର, ଅହଙ୍କାରକୁ ଛୋଡ଼। ମୁଁ କହେ ନା, କେତେ ଦିନ ପାଇଁ ଆସୁ? ମୁଁ ସବୁ ସତ୍ସଙ୍ଗରେ କହେ, ଥରେ ଶୋଇଲା ବେଳକୁ ଚିନ୍ତା କର, ଥରେ ଶୋଇଲା ବେଳକୁ ଚିନ୍ତା କର, ଛାତିରେ ହାତ ମାରି ତମକୁ କେତେ ବର୍ଷ ହେଇଗଲା। କଳିଯୁଗରେ ମ୍ୟାକ୍ସିମମ୍ 70 ୟାର, 60 70, 60 70, ज्यादा नहीं। ଯଦି ବି ज्यादा ବଞ୍ଚିବ, ଗଡ଼ବଡ଼ି ୟାର। କାଇଁ ପର ଉପରେ ଟେନସନ ହବ? ଏ ଗୋଡ଼ ଚାଲୁନଥିବ, ହାତ ଚାଲୁନଥିବ, ଉଠି ପାରୁନଥିବ, ମା क्या क्या ସବୁ ଆୱାଜ ନିକାଲିବେ ୟାର। ଚାଲି ପାରୁନଥିବେ, ଭୋକ ହଉଥିବ, ଖାଇ ପାରୁନଥିବେ, ଇଚ୍ଛା ଥିବ ଖାଇବା ପାଇଁ, ଖାଇ ପାରୁନଥିବେ, ଇଚ୍ଛା ହବ ଶୋଇବା ପାଇଁ, ନିଦ ହଉନଥିବ। କାରଣ ଶିଶୁ ଯେତେବେଳେ ଜନ୍ମ ହୁଏ, ଶିଶୁ ଯେତେବେଳେ ଜନ୍ମ ହୁଏ, ଶିଶୁ ଯେତେବେଳେ ଜନ୍ମ ହୁଏ, ମାତ୍ର 2 ଘଣ୍ଟା, 2 ଘଣ୍ଟା ଜାଗେ, 22 ଘଣ୍ଟା ଶୁଏ। ଶିଶୁ ଯେତେବେଳେ ଜନ୍ମ ହୁଏ, 2 ଘଣ୍ଟା ଜାଗେ ଦିନ, ପୁରା ଦିନ ତମାମ ଭିତରେ, 24 ଘଣ୍ଟା ଭିତରେ, ଦିନ ରାତି ମିଶି 24 ଘଣ୍ଟା ନା, 24 ଘଣ୍ଟା ଭିତରେ 2 ଘଣ୍ଟା ମାତ୍ର ଜାଗ୍ରତ ରହେ, 22 ଘଣ୍ଟା ଶୁଏ। ଟିକେ ବଡ ହେଇଗଲା, 4 ଘଣ୍ଟା ଜାଗ୍ରତ ରହିଲା, 20 ଘଣ୍ଟା ଶୋଇଲା। ତା ଆଉ ଟିକେ ବଡ ହେଇଗଲା, 6 ଘଣ୍ଟା ଜାଗ୍ରତ ରହିଲା, 18 ଘଣ୍ଟା ଶୋଇଲା। ତାପରେ ଆଉ ଟିକେ ବଢିଲା, 16 ଘଣ୍ଟା। ତାପରେ ଆଉ ଟିକେ ବଢିଲା, 12 ଘଣ୍ଟା ଚେଇଁଲା, 12 ଘଣ୍ଟା ଶୋଇଲା। ତାପରେ ଆଉ ଟିକେ ହେଲା, 14 ଘଣ୍ଟା ଚେଇଁଲା, 10 ଘଣ୍ଟା ଶୋଇଲା। ତାପରେ ଆଉ ଟିକେ ବଡ ହେଲା, 8 ଘଣ୍ଟା ମାତ୍ର, 8 ଘଣ୍ଟା ଶୋଇଲା। ଯାହା ତମମାନଙ୍କ ପରିସ୍ଥିତି, ତମମାନଙ୍କ ଭିତରୁ କେଇ ଜଣଙ୍କର, ସମସ୍ତଙ୍କୁ ନୁହଁ। 8 ଘଣ୍ଟା ଚେଇଁଲା, ସରି, 8 ଘଣ୍ଟା ଶୋଇଲା, 8 ଘଣ୍ଟା ମାତ୍ର ଶୋଇଲା। ପୁଣି କିଛି ଦିନ ପଳେଇଲା, 6 ଘଣ୍ଟା ମାତ୍ର ଶୋଇଲା, 6 ଘଣ୍ଟା ଶୋଇଲା, 6 ଘଣ୍ଟା ଶୋଇଲା, 18 ଘଣ୍ଟା ଚେଇଁଲା। ତାଇ ଆଉ ଟିକେ ବୟସ ହେଇଗଲା, ପିଲାପିଲି ବଡ ହେଇଗଲେ, ଥୋଡା ନାତି ବି ଦେଖିଲା, 4 ଘଣ୍ଟା ମାତ୍ର ଶୋଇଲା, ନିଦ ଭାଙ୍ଗିଗଲା, ହଉନି ଆଉ, ଟାବଲେଟ ଖାଇଲେ ହଉଛି, ନହେଲେ ହଉନି, 4 ଘଣ୍ଟା ଶୋଇଲା, 20 ଘଣ୍ଟା ଜାଗ୍ରତ ହେଲା। ଆଉ କିଛି ଦେଖିବ ବୁଢା ଭାଇମାନଙ୍କୁ, ବୁଢା ବୁଢା ବୁଢୀ ମାନଙ୍କୁ ଦେଖିବ, ବୁଢୀ ମା ମାନଙ୍କୁ ଦେଖିବ, ବୁଢା ଭାଇମାନଙ୍କୁ ଦେଖ, 2 ଘଣ୍ଟା ମାତ୍ର ଶୋଇବେ। 24 ଘଣ୍ଟା ଭିତରେ ନିଦ ହଉନଥିବ, ଯେତେବେଳେ ଯାଏ ଜାଗ୍ରତ। ଆଉ ନିଦ ନହେଲେ ଯୋଉ ଟେନସନ ସିଏ ଜାଣିଥିବ ଭାଇ, ନିଦ ନହେଲେ ଯୋଉ କଷ୍ଟ ସେଟା ମୁଁ ଜାଣେ। ତ ମୋର ଗୋଟେ ପିଲା କହେ, କେମିତି ଆପଣ ଅନିଦ୍ରା ରହୁଛନ୍ତି? ଭଗବାନ ହିଁ ଜାଣନ୍ତି। ହଁ, ଖାଇ ଛୋଟ ତ 2 ଘଣ୍ଟା ମାତ୍ର, 2 ଘଣ୍ଟା। ବୁଢା ପୁଅ ମାନେ, ବୁଢୀ ମା ମାନେ 2 ଘଣ୍ଟା, 2 ଘଣ୍ଟା ନିଦ ହୁଏ, ଆଉ ହୁଏ ନା। ଦେଖିବ ଯେତେବେଳେ ଆଉ ଯାଇକି ପେଟେଇ ପଡିଥିବେ, କଣ ହେଇ ପଡିଥିବେ, ଢୋଳେଇ ବସିଥିବେ, ନିଦ ହଉନି। ଏ ବିଚରା ତମକୁ ନିଦ ଲାଗୁଛି। ମାନ୍ୟବର କ୍ଷମା କରିବ, ତୁମେ ମାନ ନ ମାନ, ଇଏ ସତ୍ୟ, ଚିରନ୍ତନ ସତ୍ୟ। ଯିଏ ଏଠିକି ଆସିଛି ଇଏ ବି ସତ୍ୟ, ଯିଏ ନ ଆସିଛି ଇଏ ବି ସତ୍ୟ, ପରନ୍ତୁ ଇଏ ଚିରନ୍ତନ ସତ୍ୟ। ଯୋଉମାନେ ଘରେ ତମର ବୁଢା ମା ବାପା ମାନେ ଅଛନ୍ତି, ବୁଢା ଜେଜେମା ମାନେ ଅଛନ୍ତି, ବୁଢା ଜେଜେ ମାନେ ଅଛନ୍ତି, ଜେଜେ ମାନେ ଅଛନ୍ତି, ପଚାର ତାଙ୍କୁ, ଖାଇଲେ ହଜମ ହଉନଥିବ, ନିଦ ହଉନଥିବ, 2 ଘଣ୍ଟା ତ୍ରାହି ତ୍ରାହି ଡାକୁଥିବେ, ତ୍ରାହି ତ୍ରାହି ଡାକୁଥିବେ। ନିଦ ନହେଲେ କଷ୍ଟଟା କଣ ଯେଉଁମାନେ ଜାଣିଛନ୍ତି। ତେଣୁ ମାନ୍ୟବର, ଦିନେ ନା ଦିନେ, ଦିନେ ନା ଦିନେ, ଦିନେ ନା ଦିନେ ଏଇଆ ହବ। ତାହେଲେ ତମ ପାଖରେ ଦୀପ ଅଛି, ତମେ ସୂର୍ଯ୍ୟକୁ ଅପମାନ କରୁଛ। ତମେ କହିବ ସୂର୍ଯ୍ୟ ଦରକାର ନାହିଁ, ନୋ ପ୍ରୋବ୍ଲେମ। ସୂର୍ଯ୍ୟର କିଛି ଯିବାର ନାହିଁ କି ଆସିବାର ନାହିଁ ଭାଇ, ସିଏ ତାର ଆଉଛି ଯାଉଛି। ପ୍ରଭୁ ତାର ଦୁନିଆକୁ ଆସିବ ଯିବ, ତା କାମ ସିଏ କରି ପଳେଇବ। ପ୍ରଭୁ ତାର ବିଶ୍ୱକୁ ଆସିବ ଯିବ, ତା ଛୁଆଙ୍କ ତା ଭକ୍ତଙ୍କ କାମ କରି ପଳେଇବ, ତା ଭକ୍ତଙ୍କ କାମ କରି ପଳେଇବ। ତମେ ନିର୍ବୋଧ, ତମେ ନେଇପାରୁନ। ଏକ ଦଫା ଜୋରେ ମେଘ ହେଲା, ଏକ ଦଫା ଜୋରେ ମେଘ ହେଲା, ଏକ ଦଫା ଜୋରେ ବର୍ଷା ହେଲା। ମୁଁ ଅନେକ ବାର କହିଛି, ମାଠିଆ ଗୋଟେ ପୁରା ଫୁଲ ହେଇଗଲା, ଜଳ ଫୁଲ ହେଇଗଲା, ପୁରା ଗବ ଗବ ହେଇଗଲା, ଯାହା ଅଳିଆ ମଳିଆ ସବୁ ବାହାରିଗଲା, ପୁରା ଚିକାଚକ ପାଣି। ବର୍ଷା ଚାଲିଛି, 3 ଘଣ୍ଟା ଧରି ବର୍ଷା ହଉଛି, କଳସ ଫୁଲ ହେଇଗଲା, ଭିତରେ ଥିବା ମଇଳା ବାହାରିଗଲା, ପୁରା ଚକାଚକ ପାଣି। ବର୍ଷା ଛାଡ଼ିଗଲା, ସାଇଡରେ ଆଉ ଗୋଟେ କଳସ, ଆଉ ଗୋଟେ କଳସ କ୍ରୋଧରେ ସହି ପାରିଲାନି, କହିଲା, ଏ ମେଘ, ହେ ବିଧାତା, ହେ ଭଗବାନ, ମୋ ପାଇଁ ଏଭଳି ଅନ୍ୟାୟ କାହିଁକି? ନା କଣ କଲି ତୋ ପାଇଁ ଅନ୍ୟାୟ? ଉପରୁ ଆବାଜ ଆସିଲା, କ୍ୟା ବେଟା, କ୍ୟା ହୁଆ, ତୋର କଣ ପ୍ରୋବ୍ଲେମ, ତୋର କଣ ଡିଫେକ୍ଟ ହେଲା କି? କହିଲେ, ହେ ପ୍ରଭୁ, ମୋ ପାଇଁ ବିଚାର କଣ ଏଇଆ? ନା କଣ ହେଲା? ନା ମେଘ ମୋ ପାଇଁ ଏମିତି ଅନ୍ୟାୟ କଲା, ମୋ ପାଖରେ ଥିବା କଳସ ଭରିପୁର କରିଦେଲା, ତା ଭିତରେ ଅଳିଆ ମଳିଆ ପଶି କୋଉ ଦିନରୁ କୁଟା କାଟିଥିଲା, ସେ ବର୍ଷା ପାଣିରେ ସେ ଫୁଲ ହେଇ ସେଗୁଡ଼ା ବାହାରିଗଲା, ଚକାଚକ ନିର୍ମଳ ପାଣି ଭର୍ତ୍ତି ହେଇଗଲା। ହେଲେ ମୁଁ କି ଅପରାଧ କଲି? ମୋର ତ କୌଣସି ଖୋଟ ନାହିଁ, ମୋର ତ କିଛି କଣା ନାହିଁ, ହେଲେ ମୁଁ ଭର୍ତ୍ତି ହେଇପାରିଲିନି। ତ ଭଗବାନ ପଚାରିଲେ ମେଘ, ଆରେ ମେଘ ବଦମାସ, ତୁ କେମିତି ଅନ୍ୟାୟ କଲୁ? ତୁ ଯା ବୁଝ, ତା କଥା ମତେ କହିବୁ। ତ ଭଗବାନ ଠିଆ ହେଲେ, ମେଘ ବି ଆସି ପହଞ୍ଚିଗଲା। ତ କଳସ ପୁଣି ଗଲା, ଏ ମେଘ, ତୁ ଇତନା ବେଇମାନି, ଇତନା ଅନ୍ତର ପାନ୍ତର, ତୁ ଏତେ ବଡ ଅନ୍ତର ପାନ୍ତର, ତୋ ପାଖରେ ଗୋଟେ କଳସ ଫୁଲ କରିଦେଲୁ, ଥିବା ଅଳିଆ ବାହାରିଗଲା। କାରଣ ପାଣି ପଶିଲେ ଅଳିଆ ବାହାରିଯାଏ, ପାଣି ପଶିଲେ ଅଳିଆ ଅପରିଷ୍କାର ବାହାରିଯାଏ, ପରିଷ୍କାର ହେଇଯାଏ। ତ ମୁଁ ବି ତୋ ପାଖରେ ଥିଲି, ତ ମତେ କାହିଁ ତୁ ଭର୍ତ୍ତି କଲୁ, ତାକୁ ଭର୍ତ୍ତି କରିଦେଲୁ? ମେଘ କହିଲା, ଭାଇ ମୋର କୌଣସି ଦୋଷ ନାହିଁ ଭଉଣୀ, ସରି ମାଠିଆ ଭଉଣୀ, ମୋର କୌଣସି ଦୋଷ ନାହିଁ। ସେ ଯୋଉ ମାଠିଆ ନା ଉପରକୁ ମୁହଁ କରିଥିଲା, ତା ଭିତରେ ଅଳିଆ ଥିଲା, ମୁଁ ବର୍ଷା 3 ଘଣ୍ଟା ଖାଲି ଭର୍ତ୍ତି ହେଇଗଲା, ଅଳିଆ ବାହାରିଗଲା, ପୁରା ସଫା ସଫେଇ ଭର୍ତ୍ତି ହେଇଗଲା। କିନ୍ତୁ ଭଉଣୀ ତୁ କଣ କଲୁ ନା ମୁହଁଟାକୁ ତଳକୁ ମାଡ଼ିକି ରହିଥିଲୁ, ତ ମୁଁ ପିଟିଲି, ହେଲେ ତୋ ଉପରେ ଗଲା। ମୁଁ ବର୍ଷା 3 ଘଣ୍ଟା ଦେଲି, ତୋର ଭର୍ତ୍ତି ହେଇପାରିଲାନି, ଦୋଷ ମୋର ନାହିଁ। କହିବା ତାତ୍ପର୍ଯ୍ୟ ମାନ୍ୟବର, ମାଠିଆ ସଦୃଶ୍ୟ ଏଠି ଅନେକ ଭକ୍ତ ଅଛନ୍ତି, ମାଇକିରେ ମଧ୍ୟ ଶୁଣୁଛନ୍ତି, ଚ୍ୟାନେଲକୁ ମଧ୍ୟ ଲୁଚିକି ଦେଖୁଛନ୍ତି। ମୋର କିଛି କହିବାର ନାହିଁ, ପରନ୍ତୁ ମାନ୍ୟବର ଯିଏ ଆଁ କରି ରହିଲା, ଯିଏ ଜୟ ଜୟ ଶ୍ରୀ ରାଧେ, ଏ ହାତ ଟେକିଲ, ହାତ ଟେକିଲା ବେଳକୁ କଣ ହଉଛି ଦେଖ ଭାଇ, ହାତ ଟେକ, ସମର୍ପଣ ଭାବ, ମାଠିଆ ସଦୃଶ୍ୟ ହଁ ନା ନାଇଁ? Thanks, thank you. ଜୁବ ଜୁବ ଜିଓ, ଜୁବ ଜୁବ ଜିଓ। ତ ଭାଇ ଏ ଯୋଉ ମାଠିଆ ସଦୃଶ୍ୟ ସମର୍ପଣ ଭାବ, ପ୍ରଭୁ ହମ ତେରା। ଗୋଟେ ଶିଶୁ କାନ୍ଦିବ, ଦେଖିବ ତା ବାପା ମା ଠିଆ ହେଇଯିବେ, ସେ ହାତଟା ବଢେଇ ଦବ, ହଁ ନା ନାଇଁ? ଆରେ ମୋ ଅପେକ୍ଷା ଅଧିକ ଜାଣିଛି ୟାର ତମେ, ବାସ୍। ତ କହିଲେ ଭଉଣୀ ମାଠିଆ, ମୋ ଦୋଷ କିଛି ନାହିଁ ଲୋ, ତୁ ସିଏ ମାଠିଆ ତାର ଆଁ କରି ଅନେଇଛି ଉପରକୁ, ତା ଭିତରେ ଗନ୍ଦଗୀ ବହୁତ ଥିଲା, ମୁଁ ଭରସା ଭର୍ତ୍ତି କରିଦେଲି, ଅଳିଆ ବାହାରିଗଲା, ପାଣି ଚକାଚକ ହେଇଗଲା। ହେଲେ ତୁ ତ ମୁହଁକୁ ତଳକୁ ମାଡ଼ିକି ପୋତା ମୁହାଁ ତମ୍ପ ହେଇ ରହିଲୁ, ମୁଁ ଦେବି କୋଉ ବାଟେ? ୟା ମୋ ପାଖରେ ହେଇଗା, ମୁଁ ଯାହା ତତେ ଦେଲି ତାକୁ ବି ସେୟା ଦେଲି, ତାକୁ ଯାହା ଦେଲି ତତେ ବି ସେୟା ଦେଲି, ତୁ ନେଲୁନୁ। ମୋର କହିବାର ମାନ୍ୟବର ତାତ୍ପର୍ଯ୍ୟ, ପ୍ରତ୍ୟେକ ମଣିଷ ଦେହରେ କଳ୍ମଷ ଥାଏ। ସତ୍ସଙ୍ଗରେ ବସିଲେ ହରିନାମ କୀର୍ତ୍ତନ ଭଜନ ପ୍ରବଚନ ସବୁ ଶୁଣିଲ ତ ଭରିପୁର ତମେ ହେଲ, ଅଳିଆ ବାହାରିଗଲା, ଯିଏ ନେଲାନି ଦୋଷ କଣ ସାରଥିର?
ମୋର ଏଥିରେ ଦୋଷ କଣ? ତମେ ନବନି, ଦୋଷ କଣ ମୋର କୋଉଠୁ ଆଇଲା? ତମେ କହିବ ମୁଁ ବଡ, हम किसी से कम नहीं, ମୋ ହାତରେ ଜ୍ୟୋତି ଅଛି, ମୋ ହାତରେ ଦୀପଟି ଅଛି, ମତେ ଆଲୁଅ ଦୁଶୁଛି, ଆରେ ମୋର ସୂର୍ଯ୍ୟ ଦରକାର ନାହିଁ, भाड़ में जाए। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଘିଅ କେତେ ଦିନ ପାଇଁ? ଆରେ ଭାଇ, ତୁ ରହିବୁ କେବେ ପାଇଁ? କେତେ ଦିନ ପାଇଁ? ତୋ ହାତରେ ଥିବା ଘୋଡ଼ା କେତେ ଦିନ ପାଇଁ? କେତେବେଳେ ଏକ ଝୋକା ଆସିବ, କେତେବେଳେ ପବନର ଏକ ଝୋକା ଆସିବ। ଆଚ୍ଛା ଆଚ୍ଛା, ରଥୀ ମହାରଥୀ, ତମେ ଦେଖିଛ ମୋ ଅପେକ୍ଷା ଅଧିକ ଏକ୍ସପିରିଏନ୍ସ ତମର। ଛୁଆଟା ମୋ ଆଗେ ଆଗେ ହଉଥିଲେ, ଆଗେ ସବୁ ଆଗେ ଆସୁଥିଲେ। ଛୁଆଟା ଯେତେବେଳେ 93ରେ ଅନୁଷ୍ଠାନ ଖୋଲିଛି, ଛୋଟିଆ ପିଲାଟା, କେତେ 18 ବର୍ଷ ମାଇନସ୍ କରିଦଉ ନା। ଏବେ ଯାହା, ଏବେ ଟିକେ ମୋଟା ସୋଟା ହେଇଗଲା, ଥୋଡ଼ା ପତଳା ଥିଲା ତ କିଛି ଲୋକ ହିସାବ କରନ୍ତି, ଛୁଆଟା ମୋ, ଆଉ କିଛି ଆସୁନି, ତାକୁ କ'ଣ କରିବା? ପ୍ରଣାମ କରିବା ନା ନମସ୍କାର କରିବା ନା ସାଲୁଟୁ ମାରିବା ନା ଅନେଇବା? ହଁ ୟା, ଯୋଉମାନେ ଆସୁନ ଅନାନ୍ତି। ମୁଁ ସେଠି ଜାଣିକି ସିଏ ତାଙ୍କ ଯିଏ ଶିଖି ନାହାନ୍ତି, ମୁଁ ଆଉ କ'ଣ କରିବି? ଆଜ୍ଞା ହରିଓମ ଆଜ୍ଞା, ପ୍ରଣାମ ଆଜ୍ଞା। ଆରେ ଭାଇ, ମୋର କ'ଣ ଯାଉଛି? ସବ ହାତ ଭାଇ କେସା, ହାତ କେମିତିକା ଦେଖ, ହାତ ସମସ୍ତଙ୍କର ହାତ ହଁ, ଆଙ୍ଗୁଠି ଦେଖିବ ବଡ ସାନ ସମସ୍ତଙ୍କର, ସମସ୍ତଙ୍କ ହାତରେ ଆଙ୍ଗୁଠି ଦେଖ ବଡ ସାନ ଅଛି। ସମସ୍ତଙ୍କ ହାତର ଆଙ୍ଗୁଠି ସମାନ ନାହିଁ, ଅଛି କି? କାହାର ନାହିଁ? ଦେଖ, ଇଏ ଛାନ, ଇଏ ଛାନ, ଇଏ ସାନ, ଇଏ ସାନ, ଇଏ ତାଠୁ ବଡ, ହଁ ନା ନାଇଁ? ଏ ଦୁନିଆରେ ସବୁ ତମେ କହିବ ମୁଁ ବଡ, ସିଏ ସାନ, ସିଏ ସାନ, ସିଏ ବଡ। ନାଇଁ ଭାଇ, ଗୋଟେ ପରୀକ୍ଷା କରି ଦେଖ, ଟିକେ ଝୁକି ଯାଅ, ହାତକୁ ଏସା କରିଦିଅ, ଦେଖ ସବୁ ସମାନ। ଆରେ ଇଏ ପ୍ରାକ୍ଟିକାଲ ଠିକ ଲୋ, ଏମିତି କରେ ନା, ଇଏ ବଡ ସିଏ ସାନ, ସିଏ ବଡ ଇଏ ସାନ, ଇଏ ବଡ ସିଏ ସାନ, ସିଏ ବଡ ଇଏ ସାନ, ସିଏ ବଡ ଇଏ ସାନ, ସିଏ ବଡ ଇଏ ସାନ। କିନ୍ତୁ ଟିକେ ଝୁକି ଯା ଭାଇ, ସେ ଦୀପ କେତେ ଦିନ ରହିବ? ପ୍ରଭୁ ପାଖରେ ଝୁକି ଯା ତ ସବୁ ସମାନ ହେଇଯିବ। ହାତ ବଡ ସାନ ନାହିଁ, ଦେଖ ଟିକେ ହାତ ଜାକି ଦିଅ ନା, ଦେଖ ସବ ସମାନ। ହାତକୁ ମୁଠା କରିଦିଅ, ଟିକେ ଝୁକି ଯାଅ। ଏମିତି କଲେ ଲମ୍ବା ଛାନ ବଡ ହବ, ଟିକେ ଝୁକି ଯାଅ, ସମାନ ଦେଖାଯିବ, ସମାନ ଦେଖାଯିବ। ଆଉ ଅହଙ୍କାର ଭାଇ କାହିଁକି, କଣ ପାଇଁ ଭାଇ? ଦୁନିଆକୁ ଯେତେବେଳେ ଆସିଥିଲ କଣ ଭାଇ? ତମେ ବି ଦିନେ ଛୋଟ ଥିଲ। ମନେ ରଖ ଭାଇ, ପ୍ରତ୍ୟେକ ଶିଶୁ ନା, ପ୍ରତ୍ୟେକ ପ୍ରତି ଅନ୍ୟ ରବିବାର ବି କହୁଥିଲି, ପ୍ରତ୍ୟେକ ଶିଶୁ ମା ଗର୍ଭରେ ତ୍ରାହି ତ୍ରାହି ଡାକନ୍ତି, ତ୍ରାହି ତ୍ରାହି କାନ୍ଦନ୍ତି, ଭଗବାନ ମତେ କାହିଁ ଅନ୍ଧକାର ରଖିଲୁ? ଲାଇନ ନଥିବ ତା ଭିତରେ, ତା ଭିତରେ ଡିବିରି ବି ନାହିଁ, ଡିବିରି ବି ନଥିବ ଭାଇ, ଲାଇଟ ବି ନାହିଁ, ଅନ୍ଧାର କିଛି କିଛି, ମା ଗର୍ଭର ଅନ୍ଧକାର। ହଁ, ଜାଦା ସେତେବେଳେ ମା ମାନେ ଲୁଣ ଖାଆନ୍ତି। ସାଇନ୍ସ ମଧ୍ୟ ଆକ୍ସେପ୍ଟ କରୁଛି, ଲୁଣ ଖାଇଲେ ଛୁଆ ଭାସିକି ରୁହେ ପାଣି ଭିତରେ, ବୁଡ଼ିକି ରହିଥିବ ଟୁବୁ ଟୁବୁ, ଯୋଉ କଷ୍ଟ, କେତେ କଷ୍ଟ ଟିକେ ଅନୁଭବ କର। ତମେ ବି ଦିନେ ଛୋଟ ପିଲା ଥିଲ। ଏ ଶରୀର ତ ମୁଁ ଯାଉନି, ଛାଡ଼। ଯେତେବେଳେ ଭାଇ ଜନ୍ମ ହେଲ, କୁଆଁ କୁଆଁ କାନ୍ଦିଲ, ବାପା ମା ଖୁସ, ପଡ଼ୋଶୀ ଖୁସ, ଡକ୍ଟର ଖୁସ, ସମସ୍ତେ ଖୁସ, ମିଠା ଆଣି ବାଣ୍ଟ, କାରଣ ଛୁଆ କାନ୍ଦିଲା, ରେ ବଢିଆ ଛୁଆ ହେଇଛି। ମାନେ ବର ସେ ଛୁଆ ସେତେବେଳେ ଆକ୍ଚୁଆଲି କାନ୍ଦେ କାହିଁକି ନା, ହେ ପ୍ରଭୁ, ମତେ କୋଉଠି ଆଣି ପକେଇଦେଲ, ମତେ ମୁଁ ଇଏ କିଏ, ଇଏ କାହା ଘର, ଇଏ କଣ ଏସବୁ ଜଗିଛନ୍ତି କଣ, ମୁଁ ତ ଚିହ୍ନିନି, ଇଏ କୋଉ ରାଜ୍ୟର ଲୋକ, ମୁଁ କୋଉଠି ଆଇଲି? କିଏ କାନ୍ଦିଲ, କିଏ କିଏ କାନ୍ଦିଲ? ତମେ କହିଲ ଛୁଆ ବଢିଆ କାନ୍ଦୁଛି। କିଛି ଦିନ ପରେ ମାନ୍ୟବର ମନେ ରଖିଥା, ଛୁଆ ବେଳେ ହସେ। ଆଚ୍ଛା, ତମେ ତ ତମର ହଁ ସାଇନ୍ସ ମଧ୍ୟ କହୁଛି ବା ଯେ ମଣିଷ ସବୁବେଳେ ଯୋଉ ଜିନିଷ ଭାବିଥାଏ, ଦେଖିଥାଏ, ସ୍ୱପ୍ନରେ ସେୟା ଦେଖେ। ପିଲା ହସେ, ପିଲା କିଛି ମା ମାନେ କହନ୍ତି ଷଠି ମା ହସଉଛି, ଚାଲ ଇଏ। କିଛି ଲୋକ ଭାବନ୍ତି ହସୁଛି ଛୁଆ, ପିଲା ଶୋଇକି ହସେ ଦେଖିବ, ପିଲା ଶୋଇକି ହସିଥାଏ ସତ, କାହିଁକି ନା ସିଏ ପରମାତ୍ମାଙ୍କ ସହିତ କଥାବାର୍ତ୍ତା ଚାଲିଥାଏ ଚିନ୍ମୁଦ୍ରାରେ। ଆମ ଧ୍ୟାନ ସମୟ ଯେତେବେଳେ ଧ୍ୟାନ ଫ୍ୟାନ କରନ୍ତି, ଯୋଉମାନେ ଧ୍ୟାନ କରୁଥିବେ ଜାଣିଥିବ, ଚିନ୍ମୁଦ୍ରା କହନ୍ତି ଆକୁ, କହନ୍ତି ଏଇ ମୁଦ୍ରାକୁ କହନ୍ତି ଚିନ୍ମୁଦ୍ରା। ଏଥିରେ ଧ୍ୟାନ କରିଦେ, ଇଏ ଜୀବାତ୍ମା, ଇଏ ପରମାତ୍ମା, ଏ ଦିଟା ଆଙ୍ଗୁଠି ଜୀବାତ୍ମା ପରମାତ୍ମା, ୟାକୁ ଧ୍ୟାନ। ତେଣୁ ଆମର ମଧ୍ୟ ଯୋଉ ଓମକାର କରନ୍ତି ଦେଖିଥିବେ ସବୁ ଚିନ୍ମୁଦ୍ରାରେ।
ଶିଶୁ ପିଲାବେଳେ ତାକୁ କିଏ ଶିଖେଇଥିଲା ଚିନ୍ମୁଦ୍ରା? ସେ ଦେଖିବ ଚିନ୍ମୁଦ୍ରାରେ ଶୋଇଥିବ। ଛୋଟ ଶିଶୁ ସମସ୍ତଙ୍କ ଘରେ ହେଇଥିବ, ଦେଖିବ ଚିନ୍ମୁଦ୍ରାରେ ଶୋଇଥିବ। ଏକ ଧ୍ୟାନସ୍ଥ ଥାଏ, ପରମାତ୍ମା ଦେଖିଥାଏ, କାନ୍ଦୁଥାଏ, ବେଳେ ବେଳେ କାନ୍ଦୁଥାଏ, ବେଳେ ବେଳେ କିଛି ନଥିବ ହସୁଥାଏ। ଭଗବାନ ତାକୁ ତାରେ ନୋ ପ୍ରୋବ୍ଲେମ, ଆମେ ନା ତୋ ପାଖରେ, ତୁ ଖାଲି ମନେ ରଖିଥିବୁ ନା। ତ ଭଗବାନ ବେଳେ ବେଳେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଛି, ପିଲା କେ କୁଆଡ଼େ ଗଲା, କାରଣ ସେତେବେଳେ ତାର କେହି ନିଜର ନୁହଁ। ଦୁସରା, ତମକୁ ଏବେ ମୁଁ ଶିଖେଇଥିଲି ଯେ ଶରଣାଗତିରେ ରୁହ, ଚାହେ ଯୋଉ ହାତ ଉଠେଇ ଦିଅ, ଜୟ ଜୟ ଶ୍ରୀ ରାଧେ ଉଠେଇଲ, ବା ଯେତେବେଳେ ଡାକୁଛ ହାତ ଟେକିକି ଡାକୁଛ, ବା ଯେତେବେଳେ ସମର୍ପଣ ଭାବ ହଉଛି, ବା ଯେତେବେଳେ ୟାର ଅନେକ ଅନେକ ଧାରା ଅଛି, ଆସ୍ତେ ଆସ୍ତେ ବୁଝିପାରିବ।